ହ୍ୟାଲୋ, ହାଏ, ନମସ୍କାର। କେମିତି ଚାଲିଛି ପ୍ରିପାରେସନ୍? ଦେଖିପାରୁଥିବେ ଆପଣଙ୍କର ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, 24 ଘଣ୍ଟା ଚନ୍ଦ୍ରରୁ ମିଳିବ ମାଗଣା ବିଜୁଳି। ଏଇଟା ଗୋଟେ ଆପଣଙ୍କର ଜାପାନର ଗୋଟେ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ। ସେ କ'ଣ କରୁଛି, ମାନେ ଆଗକୁ ପ୍ଲାନ୍ ଅଛି କି ଆପଣଙ୍କର ଯେଉଁ ମାନେ ଆପଣଙ୍କର ମୁନ୍ର ପୁରା ଚାରିଆଡ଼େ ଆପଣଙ୍କର ଯେଉଁ ଇକ୍ୱେଟର ରହୁଛି, ମୁନ୍ର ଇକ୍ୱେଟରରେ ପୁରା ଆପଣଙ୍କର ସୋଲାର ପ୍ୟାନେଲ୍ ବିଛେଇକି ସେଇଠୁ ଆପଣଙ୍କର ମାନେ ପୁରା ଡାଇରେକ୍ଟ ପୃଥିବୀକୁ ମାନେ କ'ଣ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବା ପାଇଁ ତାଙ୍କର ପ୍ଲାନିଂଟା ଅଛି। ଠିକ୍ ଅଛି। କେମିତି କ'ଣ ରହୁଛି, ଯାହା ବି ଆପଣଙ୍କର କରେଣ୍ଟ ଆଫେୟାରରେ ଆପଣଙ୍କର ଯାହା ବି ନୂଆ ଆପଣଙ୍କର କିଛି ଇନୋଭେସନ୍ ଟାଇପ୍ର ଆଇଡ଼ିଆ ରହୁଛି, ତାକୁ ନେଇକି ଆପଣଙ୍କର ଓପିଏସ୍ସିରେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହୁଛି। ଦେଖିପାରୁଥିବେ ଏଠି ଗୋଟେ କ'ଣ ଲେଖା ହେଇଛି, "Japan is planning to build a solar ring around the moon." ଏଇଟା ଗୋଟେ ମିମ୍ସଟା ଜଷ୍ଟ ଲେଖା ହେଇଛି, ଦେଖନ୍ତୁ, "Even the moon is getting a ring and you are still single." ଠିକ୍ ଅଛି, ଜଷ୍ଟ ଏ ଜୋକ୍। ଦେଖିପାରୁଥିବେ ଏଇଟା ଦେଖନ୍ତୁ, କରେଣ୍ଟ ଆଫେୟାରକୁ ନେଇକି ଯେମିତିକି ଜି ସେଟ୍, ଏଇଟା 2000 I think 21ର କୋଶ୍ଚିନ୍। ତ କରେଣ୍ଟ ଆଫେୟାରରେ ଥିଲା ଆପଣଙ୍କର ଜି ସେଟ୍ ସ୍ୟାଟେଲାଇଟ୍କୁ ନେଇକି, ବୁଝିପାରିଲେ? ତ ତାକୁ ନେଇକି କୋଶ୍ଚିନ୍ ଫ୍ରେମ୍ ଥିଲା, ଠିକ୍ ଅଛି। ତାପରେ ତାକୁ ଡିପ୍ ନେଇକି ଡିପ୍ରେ କୋଶ୍ଚିନ୍ ଥିଲା, ଏମିତି ନୁହଁ କି ଡାଇରେକ୍ଟ ଥିଲା, କିଏ ଛାଡ଼ିଥିଲା କିଏ, ଏମିତି ନୁହଁ, ଡିପ୍ରେ କୋଶ୍ଚିନ୍ ଥିଲା। ତ ସେଥିପାଇଁ ଆପଣଙ୍କର ଏଇ ଚାପ୍ଟରଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏଇଟା ଦେଖିପାରୁଥିବେ ସିମିଜୁ କର୍ପୋରେସନ୍, SHIMIZU, ଠିକ୍ ଅଛି। ସିମିଜୁ କର୍ପୋରେସନ୍ ସେ ପ୍ଲାନିଂ କରିଛି ଏଇଟା, ବୁଝିପାରିଲେ? ଗୋଟେ ରିଙ୍ଗ ଷ୍ଟ୍ରକ୍ଚର, ତାର ଯେଉଁ ଇକ୍ୱେଟର ରହିବ, ତାର ଇକ୍ୱେଟରରେ ପୁରାପୁରି ସର୍ଫେସ୍ରେ ସେଇଟା କ୍ରିଏଟ୍ କରାହେବ, solar power generation on the moon. ଏଇଟା ଷ୍ଟ୍ରକ୍ଚର ହେବ। ଏଠୁ କ'ଣ ହେବ? ଏଠୁ ଆପଣଙ୍କର ବହୁତ ସାରା ରିଫ୍ଲେକ୍ଟ ହେଇକି ସେଇଟା ଆଗକୁ ଅଛି, ଦେଖିବେ। ଦେଖିପାରୁଥିବେ ପାଥ୍ ଥ୍ରୁ ସୋଲାର ଏନର୍ଜି। ତ ଏଠି ଆପଣଙ୍କର ଯାହା ବି ଆପଣଙ୍କର ଡାଇରେକ୍ଟ ମାନେ କ'ଣ ଲାଇଟ୍ ଏଇଟା ହେଇକି ତାପରେ ସେଇଠୁ ସେଇ ଯେଉଁ ଲାଇଟ୍ ଏନର୍ଜିକୁ କନଭର୍ଟ କରିକି ସେଇଟା କେମିତି ଟ୍ରାନ୍ସମିଟ୍ କରାଯିବ ମାନେ ଆପଣଙ୍କର ପୃଥିବୀକୁ, ତା ଉପରେ ଆମକୁ ଦେଖିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ତିନିଟା ଜିନିଷ ରହିବ। ଗୋଟେ ହେଲା ଏନର୍ଜି କନଭର୍ଜନ ବେସ୍, ଯେଉଁଟାକି ମାଇକ୍ରୋୱେଭ୍ ପାୱାର ରିସେପସନ୍ ରେଟିନା, ବୁଝିପାରିଲେ? ତାପରେ laser power beam reception base. ଦେଖନ୍ତୁ, ଆପଣ ଯେତେବେଳେ ଫୋନ୍ରେ କଥା ହେଉଛନ୍ତି, ଫୋନ୍ରେ ଯେଉଁ କଥା ହେଉଛନ୍ତି, ସେଇଟା କେଉଁ ୱେଭ୍ ଥ୍ରୁରେ ଆପଣଙ୍କର କଥାଟା ମାନେ ଟ୍ରାନ୍ସମିଟ୍ ହେଉଛି ଗୋଟେ ଜାଗାରୁ ଅଲଗା ଜାଗାକୁ, କେଉଁ ୱେଭ୍ରେ? ସେଇଟା ହେଉଛି ଆପଣଙ୍କର ରେଡ଼ିଓ ୱେଭ୍ରେ। ବୁଝିପାରିଲେ? ତ ସେଇଭଳିଆ ଏଠି କ'ଣ ହେବ, ମାଇକ୍ରୋୱେଭ୍ର ଆପଣଙ୍କର ତାର କ'ଣ ତାକୁ ରିସେପ୍ଟ ମାନେ କ'ଣ ଏବଜର୍ବ କରିବା ପାଇଁ ସେ ସିଷ୍ଟମଟା ରହିବ। ତାପରେ ଲେଜର ବେସ୍ ରିସେପସନ୍ ରହିବ। ମାନେ ଏ ଦୁଇଟା ଆପଣଙ୍କର କ'ଣ ଗ୍ରାଉଣ୍ଡ ଷ୍ଟେସନରେ କରାଯିବ। ସେଇଟାକୁ ଆପଣଙ୍କର କ'ଣ ସେଇଠୁ ଆପଣଙ୍କର ଆଟ୍ରାକ୍ଟ କରିକି ଆପଣଙ୍କ ଯାହା ବି ଏନର୍ଜି ରହୁଛି ତାକୁ ଟ୍ରାନ୍ସମିଟ୍ କରିବା ପାଇଁ। Energy transmission to earth by two type of technology. ଗୋଟେ ହେଲା ମାଇକ୍ରୋୱେଭ୍ ଟ୍ରାଞ୍ଜାକ୍ସନ୍ ମାନେ ମାଇକ୍ରୋୱେଭ୍ ଥ୍ରୁରେ, ଆଉ ଗୋଟେ ହେଲା ଲେଜର ବିମ୍ ଥ୍ରୁରେ। Micro power transmission antenna, next ରହିବ laser beam light transmission base. ଏ ଦୁଇଟା ଥ୍ରୁରେ ଆପଣଙ୍କର ମାନେ ଇଲେକ୍ଟ୍ରିସିଟିଟା ଆସିପାରିବ। Lunar solar cell power transmission cable. Lunar solar ସେଲ୍ଟା ମାନେ ଦେଖନ୍ତୁ, ଏଇଠୁ ଆପଣଙ୍କର ସବୁ ଜିନିଷ ପଠେଇକି ସେଇଠି ଆପଣଙ୍କର ନେବାଟା ବହୁତ ଡିଫିକଲ୍ଟ ହେବ। ତ ସେମାନେ ପ୍ଲାନ୍ ଏଇଆ କରିଛନ୍ତି କି ସେଇଠି ହିଁ ଆପଣଙ୍କର ସେଇଠି ମେଟେରିଆଲ୍ ଗୁଡ଼ାକୁ ୟୁଜ୍ କରିକି କେମିତି ସୋଲାର ସେଲ୍ ଗୁଡ଼ା ଡେଭଲପ୍ କରାହେବ। ଦେଖନ୍ତୁ, creating lunar solar cell with the moon resource, building a lunar power plant. ମାନେ ସେଥିର ହିଁ ରିସୋର୍ସ ଗୁଡ଼ାକୁ ୟୁଜ୍ କରିକି ସେଇଠି ମାନେ ସେଇଟା ତିଆରି କରାହେବ। ଓକେ, ଦେଖିପାରୁଥିବେ ଏଇଟା working on the surface of moon. ତ ଏଠି ରୋବୋଟ୍ର ୟୁଜ୍ କରାଯିବ। Module assembly in zero gravity space, civil engineering work and resource extraction, solar cell line up on the lunar equator. ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କର ସୋଲାର ସେଲ୍ ଗୁଡ଼ାକୁ ସେଇଠି ଆପଣଙ୍କର ଇକ୍ୱେଟରରେ ପୁରା ଗୋଲ ହିସାବରେ ଆପଣଙ୍କର ସବୁ ବିଛା ହେବ, ବୁଝିପାରିଲେ? ତ ଏଠି ଆପଣଙ୍କର ମେନ୍ ଜିନିଷ ରହୁଛି, ଦେଖନ୍ତୁ, ଏଇଟା ଇକ୍ୱେଟର ଜାଗାରେ ଏଇଟା କରାହେବ, ଠିକ୍ ଅଛି। ମେନ୍ ଜିନିଷଟା ଏଠୁ ଆପଣଙ୍କର ପଠେଇବାଟା, ଠିକ୍ ଅଛି। ତ ସେଇଠି ଆପଣଙ୍କର ପ୍ରୋଗ୍ରାମେବୁଲ୍ ବାଲା ହେଲେ ହିଁ ବେଟର୍ ରହିବ। ସେଇଠି ଆପଣଙ୍କ ଦେଖନ୍ତୁ ଆଟମୋସ୍ଫିୟର, ସେଇ ଆଟମୋସ୍ଫିୟରରେ କେମିତି ଆପଣଙ୍କର GPS ମାନେ ଏଗୁଡ଼ାକୁ ୟୁଜ୍ କରିକି ଆପଣଙ୍କର ସେଇଠି କେମିତି ମାନେ କ'ଣ ସେ ସୋଲାରଟା ସେଲ୍କୁ କ୍ରିଏଟ୍ କରାଯିବ। ତାପରେ ଆପଣଙ୍କର 2.5 second round trip.
Because of the delay, remote control joystick can does not work. ତ ଏଠି ତ ପ୍ରୋବ୍ଲେମ୍ ଏଇଟା ହେବ କି ଆପଣଙ୍କର ସେଇଠି କନଷ୍ଟ୍ରକ୍ସନ୍ କରିବାଟା, ଠିକ୍ ଅଛି। ତ ଏଠୁ ଆପଣଙ୍କର ସେଇ ହିସାବରେ ସ୍ପେଶାଲାଇଜ୍ ରୋବୋଟ୍ ସହିତ ସେଠି ପଠାହେବ। ସେଠି ହିଁ ସେମାନେ ରୋବୋଟ୍ ଗୁଡ଼ା ସେମାନେ କ'ଣ ସେଇଠି ଆପଣଙ୍କର ସବୁ ଜିନିଷ କଲେକ୍ଟ କରିକି ସେଇଠି ହିଁ ଆପଣଙ୍କର କ'ଣ କୁହାଯିବ, ସେଇଠି ହିଁ ଆପଣଙ୍କର ସେଗୁଡ଼ାକୁ କ୍ରିଏଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ସେଇଟା ଟ୍ରାନ୍ସମିସନ୍ ଥ୍ରୋରେ ମାନେ ଯେଉଁ କଣ୍ଟ୍ରିକୁ ସେଇଟା ଅଣାହେବ, ବୁଝିପାରିଲେ? ଆଉ ମୁନ୍ର ସର୍ଫେସ୍ଟା ବହୁତ ରଫ୍ ସର୍ଫେସ୍ ଥାଏ, ଠିକ୍ ଅଛି। ଆଉ ଗୋଟେ ଜିନିଷ କହିବି କି ଆପଣଙ୍କର ଯାହା ବି ଆପଣଙ୍କର ଦେଖୁଛନ୍ତି କି ଏ ଯେଉଁ ମାନେ କଣ୍ଟ୍ରି ଗୁଡ଼ା ଅଦର ମାନେ ଯେଉଁ ଗ୍ରହ ଗୁଡ଼ାକୁ ଏତେ ଫୋକସ୍ କରିବା ରିଜନ୍ଟା କ'ଣ? ତା ପଛରେ ରିଜନ୍ ହେଲା ଆପଣଙ୍କର ବହୁତ ସାରା ମିନେରାଲ୍ସ ଗୁଡ଼ା, ଫ୍ୟୁଚରରେ ମିନେରାଲ୍ସ ଗୁଡ଼ା ମାନେ ଆପଣଙ୍କର କ'ଣ ରେୟାର ଆର୍ଥ ମିନେରାଲ୍ସ ଯେଉଁଟା ରହୁଛି, ସେଗୁଡ଼ା ବହୁତ ଆପଣଙ୍କର ଅନ୍ୟ ଗ୍ରହ ଗୁଡ଼ାକରେ ମିଳିବାର ବହୁତ ଚାନ୍ସ ଅଛି, ବୁଝିପାରିଲେ? ଆଉ ମେନ୍ ଫୋକସ୍ଟା ସେଇଥିପାଇଁ। ଯେମିତି ଗୋଟେ ଟାଇମ୍ରେ କ'ଣ ଅଏଲ୍କୁ ଯେମିତି ମାନେ କ'ଣ ବହୁତ ବଡ଼ ଜିନିଷ ଥିଲା କି ଯେଉଁ କଣ୍ଟ୍ରି ଅଏଲ୍ ବେଶୀ ଥିବ ସେ କଣ୍ଟ୍ରି ସେତେ ଏଇଟା ହେଇପାରିବ, ସେଇଭଳିଆ ଜିନିଷ ରହୁଛି ଆପଣଙ୍କର ମାନେ କ'ଣ ମିନେରାଲ୍ସକୁ ନେଇକି, ଯେଉଁଟା ରେୟାର ଆର୍ଥ ମିନେରାଲ୍। ଆଉ ଏତେ ଏକ୍ସପେରିମେଣ୍ଟ କରିବା, ଏସବୁ କରିବା ପଛରେ ତାର ବହୁତ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଓକେ, ତ ଏଇଟା ବହୁତ ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି। ଆଗକୁ ଆପଣଙ୍କର ତାର ଅପଡ଼େଟ୍ ଆସୁଥିବ, ଠିକ୍ ଅଛି। ତ ସେଇ ହିସାବରେ ମାନେ ମେନ୍ ଜିନିଷ ହେଲା କି ସେଇଠି ଆପଣଙ୍କର ରୋବୋଟ୍ ହିଁ ସେଇଠି ଯାଇକି ସେଇଠି ତିଆରି କରିକି ହିଁ ସେଇଠି ଆପଣଙ୍କର କ'ଣ ସେଇଠି ହିଁ ତିଆରି କରାଯିବ ଏବଂ ସେଇଟାକୁ ଆପଣଙ୍କର ଟ୍ରାନ୍ସମିଟ୍ କରାଯିବ। ଓକେ, ଏତିକି ମନେ ରଖନ୍ତୁ। କେଉଁଥିରେ ହେବ? ମାଇକ୍ରୋୱେଭ୍ରେ, ମାଇକ୍ରୋୱେଭ୍ ଆଣ୍ଡ ଲେଜର। ଏଠି ଆପଣଙ୍କର ମାନେ ଆଉ ଗୋଟେ ମାନେ ଯେମିତି କୋଶ୍ଚିନ୍ ଟ୍ରିକ୍ କରାଯାଇପାରେ ଏଠି ଯେ ମାନେ ଜାପାନର ତାର ସ୍ପେସ୍ ଏଜେନ୍ସି ହିଁ ଏଇଟା କରୁଛି, ତ ସେଇଟା ଭୁଲ ହେବ, ତାର ଗୋଟେ ପ୍ରାଇଭେଟ୍ କମ୍ପାନୀ। ଓକେ, ସେଠି ଆପଣଙ୍କର ଟେଷ୍ଟ କରାହେବ। ଓକେ, ଏଇଟା ଦେଖିପାରୁଥିବେ, ମାନେ କନଷ୍ଟ୍ରକ୍ସନ୍ ତ ହେଇପାରିବନି, ଠିକ୍ ଅଛି। ତ ସେଇଥିପାଇଁ ମାନେ ସେଇଠି ଅଲଗା ଆପ୍ରୋଚ୍ ନେବାକୁ ପଡ଼ିବ। ଲୁନାର ସ୍ୟାଣ୍ଡ ରହୁଛି, ଦେଖନ୍ତୁ, ମାଇକ୍ରୋୱେଭ୍ ଲେଜର ଟ୍ରାନ୍ସମିସନ୍ ଏଗୁଡ଼ାକୁ ଇଣ୍ଟିଗ୍ରେଟ୍ କରିକି bricks, concrete, glass fibre, solar cell। ଏଇଟା ଆପଣଙ୍କର ଏ ଟାଇପ୍ର ଆପଣଙ୍କର multi layer sealed pressurise internal volume structure, structural integrity, compress fabric structure inside of the rocket। ତ ଏ ଟାଇପ୍ର ମାନେ ବନେଇକି ସେଇଠି ନେଇକି ଆପଣଙ୍କର ସେଇଠି କନଷ୍ଟ୍ରକ୍ସନ୍ ସେଗୁଡ଼ା ରୋବୋଟ୍ ଥ୍ରୁରେ ସେଗୁଡ଼ା କରିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ ଲେନ୍ଥ କେତେ ରହିବ ଆପଣଙ୍କର? 11,000। ଯେଉଁ ଇକ୍ୱେଟର ରହୁଛି ଚନ୍ଦ୍ରର, ସେଇଟା 11,000, 24x7 continuous solar power generation ହେଇପାରିବ। ଓକେ, ଆଉଟପୁଟ୍ ଦେଖିପାରୁଥିବେ 13,000 ଟେରା ୱାଟ୍। ଇଣ୍ଡିଆ ପୁରା ଫୁଲ୍ ୱାନ୍ ଇୟର୍ରେ ଆପଣଙ୍କର 13,000 ମାନେ 12,000 ସମଥିଙ୍ଗ ଟେରା ୱାଟ୍ର ୟୁଜ୍ କରେ, ବୁଝିପାରିଲେ? ତ ଜଷ୍ଟ ଇମାଜିନ୍ କରନ୍ତୁ ଫ୍ୟୁଚର୍ର କେତେ ବଡ଼ ମାନେ ଆପଣଙ୍କର ଯେଉଁ ଏନର୍ଜିର ଆପଣଙ୍କର ସର୍ଟେଜକୁ ଦୂର କରାଯାଇପାରିବ। ଆଉ ଗୋଟେ ଜିନିଷ କହିବି କି ଯେତେବେଳେ ଆପଣଙ୍କର ସପୋଜ ରିନ୍ୟୁଏବଲ୍ ଏନର୍ଜିକୁ ନେଇକି କିଛି କୋଶ୍ଚିନ୍ ଆସିଲା, ତ ସେଇ ଜାଗାରେ ଯଦି ଆପଣ ଏ ଯେଉଁ ମାନେ ଜିନିଷଟା ଯଦି କିଛି ମେନସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ଏକ୍ସଟ୍ରା ମାର୍କ ଫେଚିଂ ହେଇପାରିବ, ବୁଝିପାରିଲେ? ତ କରେଣ୍ଟ ଆଫେୟାରକୁ ଆପଣ ରିଲେଟ୍ କରିବାକୁ ପଡ଼େ ସବୁବେଳେ, ଠିକ୍ ଅଛି। ଯେତେବେଳେ ଆପଣ ରିନ୍ୟୁଏବଲ୍ ଏନର୍ଜି ଜାଗାରେ ଆପଣ ଏ ଟର୍ମ ଗୋଟେ ବି ଲେଖିଦେଲେ କି ଏଭଳିଆ ଜିନିଷ ପ୍ଲାନ୍ ଅଛି ଆଗକୁ, ତ ସେଇଠି ଆପଣ ଜାଣିଯିବେ ଯେ ଆପଣଙ୍କର କେତେ ଆପଣ କରେଣ୍ଟକୁ ନେଇକି ଅପଡ଼େଟ୍ ରହୁଛନ୍ତି, ବୁଝିପାରିଲେ? ଦେଖାଯାଉ ଆଗକୁ କ'ଣ ଅପଡ଼େଟ୍ ଆସିବ ୟାକୁ ନେଇକି। ଯେଉଁଟା ମୁଁ କହୁଥିଲି ମାଇକ୍ରୋୱେଭ୍ ଆଣ୍ଡ ଲେଜର ଟେକ୍ନୋଲୋଜି ଥ୍ରୁରେ, ତ ତାକୁ ରିସିଭ୍ କରିବା ପାଇଁ ରିସିଭିଂ ସେଣ୍ଟର ଗୁଡ଼ା ଥିବ, ସେଇଠି ରିସିଭ୍ କରିକି ଆପଣଙ୍କର ଟ୍ରାନ୍ସମିସନ୍ ଲାଇନ୍କୁ ସେଇଟା ଟ୍ରାନ୍ସଫର୍ କରାଯିବ, ଠିକ୍ ଅଛି। Earth base convert the beams directly into electricity for the grid or use it to extract hydrogen from sea water for fuel. ଆଉ ଗୋଟେ ଜିନିଷ ହେଇପାରିବ, ଯେମିତିକି ରିସେଣ୍ଟଲି ଆପଣଙ୍କର ଚାଇନାରେ କ'ଣ କରାହେଉଥିଲା, ଯେଉଁ ସୂର୍ଯ୍ୟରୁ ଇନଫ୍ରାରେଡ୍ ଆସୁଥିଲା, ତ ଇନଫ୍ରାରେଡ୍ ରିସେପ୍ଟର ସେଲ୍ ଗୁଡ଼ା ତିଆରି କରାଯାଉଥିଲା। ଯେମିତି ଏଇ ସୋଲାର ପ୍ୟାନେଲ୍ ଆପଣ ଦେଖୁଥିବେ, ସେଠି କ'ଣ ହେଉଛି, ରାତି ହେଲା ମାନେ ଆପଣଙ୍କର ସେଇଟା କ'ଣ ମାନେ ଆପଣଙ୍କର ସୂର୍ଯ୍ୟ ମାନେ କ'ଣ ଏଇଟା ମାନେ କ'ଣ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇପାରୁନି, ବଟ୍ ଯେଉଁ ଇନଫ୍ରାରେଡ୍ ବାଲା ସେଲ୍ ଯେଉଁଟା ତିଆରି କରାଯାଉଥିଲା, ସେ ଦିନ ରାତି ସବୁବେଳେ ଆପଣଙ୍କର କ'ଣ ସୂର୍ଯ୍ୟର ମାନେ କିରଣକୁ ଆଟ୍ରାକ୍ଟ କରିକି ତାପରେ ତାକୁ ଇଲେକ୍ଟ୍ରିସିଟିରେ କନଭର୍ଟ କରାଯାଉଥିଲା, ଠିକ୍ ଅଛି। ତ ଏଇଟା ନ୍ୟୁ ଇନୋଭେସନ୍ ଗୁଡ଼ା ହେଇପାରିବ ଆଗକୁ, ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି। ଦେଖାଯାଉ ଆଗକୁ କ'ଣ ହେବ। ତ ରିଙ୍ଗ ବିଲ୍ଡର ପାଇଁ ସବୁ ରୋବୋଟିକ୍ ଟେକ୍ନୋଲୋଜି ଗୁଡ଼ା ହିଁ ୟୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି।
Power transmission cable laid beneath the transport route. ଏଇଟା ରହୁଛି ଆପଣଙ୍କର ଲୁନାର ଲିଙ୍କ ରହିଲା, earth stimulator, next robotic builder. ଏଇଟା ଆପଣଙ୍କର ଷ୍ଟ୍ରକ୍ଚର ରହିବ। ଏଭଳି ଆପଣ ଯେତେବେଳେ ମେନ୍ସର ଏକ୍ଜାମ୍ରେ ବି ଆନ୍ସର୍ ରାଇଟିଂ କରୁଛନ୍ତି, ସେଇ ଜାଗାରେ ବି ଆପଣ ଏଇଗୁଡ଼ା ମେନସନ୍ କରିପାରିବେ। ଏଇ ଟାଇପ୍ର ଆପଣଙ୍କର ପିକ୍ଚର ଏଗୁଡ଼ା ମେନସନ୍ କରିପାରିବେ। ଓକେ, ଆଉ ଏଇଟା ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଆଚିଭମେଣ୍ଟ କୁହାଯାଇପାରିବ। ଓକେ, ଏଠି ଆପଣଙ୍କ ଟେଲିଗ୍ରାମର ଲିଙ୍କଟା ରହିଲା, ଆପଣ ଯଦି PDF ଚାହୁଁଛନ୍ତି ତାର PDFରେ ମିଳିଯିବ। Okay, thank you.